ପରାଜୟ ପରେ ଯିଏ ମୁହଁ ଖୋଲୁଛି ଠିକ୍, କିନ୍ତୁ ସେତେବେଳେ ଥିଲେ, ଯେତେବେଳେ କ୍ଷମତା ନବୀନ ବାବୁ ଥିଲେ, ସେତେବେଳେ ଖୋଲିକି କହିଲେନି ଏଇ କାମଟା କରିଥିଲେ ଭଲ ହେଇଥାନ୍ତା ବୋଲି? ତୁମେ ତ ନବୀନ ବାବୁଙ୍କୁ ସାହସ କରି କଥାବାର୍ତ୍ତା କରିବନି। ପରବର୍ତ୍ତୀ ସମୟରେ ଏଇ ପରାଜୟ ପରେ ଏସବୁ କହିବାର ମାନେ କିଛି ନାହିଁ। ମୁଁ ତା ସପକ୍ଷରେ ନୁହେଁ। ଯାହା କହିବା କଥା, ନେତା ତ ଖୋଲା ମନରେ ଦେଖା ସାକ୍ଷାତ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ସବୁ ସମୟରେ କଥାବାର୍ତ୍ତା ହେଉଛନ୍ତି। ତୁମେ ଯାଇକି ଦେଖା କରିବା ତୁମର ଆଗ୍ରହ ଥିବା ଦରକାର। ତୁମକୁ କିଏ ମନା କରିଦେବ ବୋଲି ତୁମେ ଚୁପଚାପ ରହିବ କି ଦେଖା କରିବନି ବୋଲି? ତୁମେ ନେତାଙ୍କୁ କହିବା ଦରକାର। ମୋର ନେତାଙ୍କୁ ମୁଁ କହିବା ଉଚିତ। ମୁଁ ନେତାଙ୍କୁ କହିବିନି, ପରେ ଯାଇକରି ରାସ୍ତାରେ କହିବି, ତାର ମାନେ କିଛି। ବିଜୁ ଜନତା ଦଳରେ ବିଶୃଙ୍ଖଳାର ସ୍ଥାନ ନାହିଁ। ଯିଏ ବିଶୃଙ୍ଖଳା କରିବ, ସେ ତା ମନକୁ ଭିଡ଼ିକି ପଥ ଧରିକି ଯିବ କି ନବୀନ ବାବୁ ତାକୁ ବାହାର କରିବା ଦରକାର ନାହିଁ, ସେ ଆପେ ଆପେ ବାହାରିକି ଯିବ। ବହୁତ ହେଡ଼କ୍ୱାର୍ଟର ମାନଙ୍କରେ ସବୁ ଫଳକ ନବୀନ ବାବୁ ଯାଇକି ଉଦ୍ଘାଟନ କରିଛନ୍ତି। ତୁମେ ସ୍ଥାନୀୟ ସ୍ତରରେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦକୁ ନେଇକରି ସେଠି ଗୋଟେ କାର୍ଯ୍ୟକ୍ରମ ଜାହିର କଲନି? ଫଳକ ତ ଥୁଆ ହେଇଛି ହେଡ଼କ୍ୱାର୍ଟର ମାନଙ୍କରେ। ଅନୁଗୁଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଫଳକ ଥୁଆ ହେଇଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଫଳକ ଥୁଆ ହେଇଛି। ଏସବୁ ଫଳକର ମାନେ କ'ଣ ଅଛି? ଅନୁଗୁଳରେ କାର୍ଯ୍ୟକ୍ରମ ହେବ, ନଗିରା ବାଲା କାହିଁ ଜାଣିବେ? ନଗିରାରେ ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ଶୁଭାରମ୍ଭ କଲେ ବା ଉଦ୍ଘାଟନ କଲେ, ତାକୁ ନେଇକି ସ୍ଥାନୀୟ ସ୍ତରରେ କାର୍ଯ୍ୟକ୍ରମ କରିବା ଯୁକ୍ତି ଥିଲା। ଆମେ ସ୍ଥାନୀୟ ସ୍ତରରେ ନେତୃତ୍ୱ ମାନେ ନବୀନ ବାବୁଙ୍କର ବିକାଶ କାର୍ଯ୍ୟକ୍ରମକୁ ଆମେ ସ୍ଥାନୀୟ ସ୍ତରରେ ପହଞ୍ଚେଇବୁନି, ଦୋଷ ଦେବୁ ନବୀନ ବାବୁଙ୍କୁ, ତାର ମାନେ କିଛି ନାହିଁ। ପ୍ରଣବ ପ୍ରକାଶ ଦାସକୁ ତ ପ୍ରତ୍ୟାଖ୍ୟାନ କରିନାହାନ୍ତି ଲୋକ। ସେ ଭୁଲ ବଶତଃ ଦଳର ନିଷ୍ପତ୍ତି କ୍ରମେ ସମ୍ବଲପୁର ଯାଇ ଲଢ଼େଇ କଲେ। ଯଦି ସମ୍ବଲପୁରରେ ଲଢ଼େଇ ନ କରିକି ସେ ଯଦି ଯାଜପୁରରେ କାମ କରିଥାନ୍ତେ ଅର୍ଗାନାଇଜେସନ ସମ୍ପାଦକ ହିସାବରେ, ତାହେଲେ ଆମର 10-12ଟା ଆହୁରି ଏମଏଲଏ ବି ଆସିପାରିଥାନ୍ତେ। 10-12ଟା ଏମଏଲଏ ଆମେ ସରକାର କରିଥାନ୍ତୁ। ଏଇଟା କୋଉ ନୂଆ କଥାଟେ? ଏଇଟା ତ ଭୁଲ ନିଷ୍ପତ୍ତି ତ ଅତୀତରେ ଥିଲା। ମୋତେ ମୋର ବ୍ୟକ୍ତିଗତ ମତ ଯେ ସମ୍ବଲପୁରରେ ସେ ଲଢ଼େଇ କରିନଥାନ୍ତେ। ଆମର ସାରା ଓଡ଼ିଶାର ସଂଗଠନ ଦାୟିତ୍ୱ ଯେତେବେଳେ ତାଙ୍କର ଅଛି, ବରଂ ସେ ଯାଜପୁର ଇଲାକା ଧରିକି ସେ ଦୁଇ ଚାରିଟା ଜିଲ୍ଲାର ଦାୟିତ୍ୱ ନେଇକି କାମ କରିଥିଲେ ଆଉ କିଛି ଜିତି ପାରିଥାନ୍ତେ। ପ୍ରାର୍ଥୀ ଚୟନ ବିଷୟରେ, ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ, ଆସେମ୍ବଲି କ୍ୟାଣ୍ଡିଡେଟ୍, କିଛି ଦଳ ପାଖରେ କିଛି ଇନଫର୍ମେସନ୍ ପହଞ୍ଚିଲା, ସେଇ ଅନୁସାରେ ସେମାନେ ଯେଉଁ ପ୍ରାର୍ଥୀ ଚୟନ କଲେ, ସେଥିରେ କିଛି ଭୁଲ ଭଟକା ହେଲା। ପରବର୍ତ୍ତୀ ସମୟରେ ଯାହା କିଛି ଲୋକ ସ୍ୱୀକାର କରୁଛନ୍ତି। କାର୍ଯ୍ୟକ୍ରମ ଆମେ ସ୍ଥାନୀୟ ସ୍ତରରେ, ମୋତେ ଯଦି ପଚରାଯାଏ, ସ୍ଥାନୀୟ ସ୍ତରରେ ଆମେ ଠିକ୍ ଢଙ୍ଗରେ ପରିପ୍ରକାଶ କରିପାରିଲୁ ନାହିଁ, ଠିକ୍ ଢଙ୍ଗରେ ତାଙ୍କୁ ପହଞ୍ଚେଇ ପାରିଲୁ ନାହିଁ। ଯାହା ଯାହା କାର୍ଯ୍ୟକ୍ରମ ସ୍ତରରେ ନେତୃତ୍ୱ ଉପରେ ଯେଉଁ ଯେଉଁ ନବୀନ ବାବୁଙ୍କର ବିକାଶ କାର୍ଯ୍ୟକ୍ରମ ସ୍ଥାନୀୟ ସ୍ତରରେ ଯେଉଁମାନେ ନେତୃତ୍ୱ ଯେଉଁ ସମୟରେ ଯେଉଁମାନେ ଏମଏଲଏ ମାନେ ଥିଲେ ସବୁ, ସେମାନେ ସ୍ଥାନୀୟ ସ୍ତରରେ ତାକୁ ଆଉ ଟିକେ କାର୍ଯ୍ୟକ୍ରମ କରିବା କଥା। ସେମାନେ କାର୍ଯ୍ୟକ୍ରମ କରିପାରିଲେ ଫଳ ଏ ପ୍ରକାର। ଆମର ସବୁ କିଛି କିଛି ଲୋକ ଆଜ୍ଞା ବିଜେପି କଂଗ୍ରେସ ମଧ୍ୟ ହରେଇନାହାନ୍ତି। ଦଳର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଠିକ୍ କୋର୍ଡ଼ିନେସନ୍ ଆସିଗଲାନି, ବିଭିନ୍ନ ପ୍ରକାର ଚାପ ପ୍ରୟୋଗ ହେଲା, ବିଭିନ୍ନ ଅଧିକ ପ୍ରକାର ଭାବରେ ପ୍ରଶାସନର ବି ମଧ୍ୟ ଟିକେ ଲାକୁନା ରହିଲା, ସହଯୋଗ ମିଳିଲା ନାହିଁ। ତେଣୁ ବିଜେପି କଂଗ୍ରେସ ମଧ୍ୟ ହିନ୍ଦୋଳରେ ହରିନାହାନ୍ତି। ହିନ୍ଦୋଳରେ ଯାହାକି ହେଇଥିଲା 86,000 ପାଖାପାଖି, 85,968 ଭୋଟ ମୁଁ ପାଇଥିଲି 2024 ନିର୍ବାଚନ। ଆତ୍ମସମୀକ୍ଷା କରିଛୁ। ନିଜ ଦଳର ଲୋକମାନଙ୍କ କାରଣ ଯୋଗୁଁ ଆମେ ଠିକ୍ ଢଙ୍ଗରେ କୋର୍ଡ଼ିନେଟ୍ କରିକି ବୁଲିପାରିଲୁ। ମୋର ମଝିରେ ବି 2 ଦିନ।